ୟୁଟ୍ୟୁବ୍ ଚ୍ୟାନେଲ୍ ରଫ୍ ଖାତା ତରଫରୁ ଆପଣମାନଙ୍କୁ ନମସ୍କାର। ମୋର ଗୋଟେ ଛୋଟ ଆକ୍ସିଡେଣ୍ଟ ହେବାରୁ ମୁଁ ତୁମକୁ କିଛି ଦିନ ଭିଡ଼ିଓ ଅପଲୋଡ଼ କରିପାରିନଥିଲି, କିନ୍ତୁ ଆଜି କରୁଛି। ଦେଖ ପିଲେ, ସେ ତତ୍ତ୍ୱର ମନେ ରଖ, ମନେ ରଖ। ଏକ, ଏ ସବସେଟ୍ ଟୁ ବି ହେଲେ ପିଲେ, ଏଗୁଡ଼ା ସଂଯୋଗ ପ୍ରକ୍ରିୟାର ନିୟମ। ମୁଁ ପୂର୍ବ କ୍ଲାସରେ ନବମ ଶ୍ରେଣୀର ସେଟ୍ ତତ୍ତ୍ୱ ପଢ଼େଇଥିଲି। ସେଟ୍ ତତ୍ତ୍ୱ ଉପରେ କିଛି ତୁମକୁ ଆଲୋଚନା କରିଥିଲି। ସେଟା ସଂଯୋଗ ପ୍ରକ୍ରିୟା ଆଉ ଛେଦ ପ୍ରକ୍ରିୟା। ଆଜି ତାର କିଛି ଫର୍ମୁଲା ପୁଣି ରିଭିଜନ କରୁଛି। ଦେଖ, ଏ ସବସେଟ୍ ଟୁ ବି ହେଲେ A union B is equal to B। ସେମିତି 2 ନମ୍ବର ପିଲେ ମନେ ରଖିବ, A union A is equal to A। ପିଲେ ମନେ ରଖିଲ? 3 ନମ୍ବର, ଏ ଛେଦ, ଏଟା ପିଲେ ହେଉଛି ୟୁନିୟନ ଅପରେସନ। ଏଟା ୟୁନିୟନ ଅପରେସନ ବା ସଂଯୋଗ ପ୍ରକ୍ରିୟା। ତେଣୁ A union phi is equal to A। ତେଣୁ ଏଇଟା ହେଉଛି ୟୁନିୟନ ଅପରେସନର ଆମର ମେନ୍ ଫର୍ମୁଲା। ତାପରେ ପିଲେ, ତମକୁ ସଂଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ଜାଣିଛ, A union B is equal to B union A। ଆଉ ଗୋଟେ ପିଲେ 5 ନମ୍ବର ଫର୍ମୁଲା ମନେ ରଖିଛ ଯେ ସହଯୋଗୀ ନିୟମ ପାଳନ କରେ, A union B union C is equal to A union B, A union B union C। ତେଣୁ ଏଇଟା ହେଉଛି ସଂଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। ଏଇସବୁ ୟୁନିୟନ ଅପରେସନର ମେନ୍ ଫର୍ମୁଲା। ତାପରେ ଆସିଲା ଇଣ୍ଟରସେକ୍ସନ ବା ଛେଦ ପ୍ରକ୍ରିୟା। ଦେଖ ପିଲେ, ଇଣ୍ଟରସେକ୍ସନ ବା ଛେଦ ପ୍ରକ୍ରିୟା। ଛେଦ ପ୍ରକ୍ରିୟା ପିଲେ କ'ଣ ନା, ଛେଦ ପ୍ରକ୍ରିୟା ଦେଖ, ଏ ଛେଦ A is equal to A। ସେମିତି ଏ ସବସେଟ୍ ଟୁ ବି ହେଲେ ଏ ଛେଦ B is equal to A। କାହିଁକି ନା ଏ ର ସମସ୍ତ ଉପାଦାନ ବି ରେ ଅଛି, ତେଣୁ ଏ ଇଣ୍ଟରସେକ୍ସନ ବି ହେଲା ଏ। 3 ନମ୍ବର ପିଲେ ଫର୍ମୁଲା ହେଲା, ଦେଖ, A intersection phi is equal to phi, A intersection phi is equal to phi। ବୁଝିପାରିଲ? ତାପରେ ଛେଦ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ, A intersection B is equal to B intersection A। 5 number formula ପିଲେ ଦେଖ, ଏ ସବସେଟ୍ ଟୁ ବି ହେଲେ ଦେଖ, A intersection B is equal to B intersection A। ସେମିତି ସହଯୋଗୀ ନିୟମ, A intersection B intersection C ଯା, A intersection B intersection C ହେଉଛି ସେଇଆ। ତାର ଛେଦ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। ତାହେଲେ ଏ ବିଷୟରେ ସବୁ ବିସ୍ତୃତ ଆଲୋଚନା ହେଲା, ସହଯୋଗୀ ନିୟମ, କ୍ରମ ବିନିମୟ ନିୟମ। ତାହେଲେ ତାପରେ ଆସିବା ଆମେ ବଣ୍ଟନ ନିୟମ। ତାପରେ ପିଲା ଆସିବା ବଣ୍ଟନ ନିୟମ। ତାପରେ ମୁଁ ତମକୁ କିଛି ଅଙ୍କ ଦେବି। ତେଣୁ ଏଗୁଡ଼ା ମନେ ରଖ, ସବୁ ନୋଟ୍ କରିବ, ଆକୁ ମନେ ରଖିବ। ମୋ ଦେହ ଅସୁସ୍ଥ ଥିବାରୁ ତଥାପି ପଢ଼ଉଛି, କାରଣ ଅନଲାଇନରେ ସମୟ କମ୍, ସ୍କୁଲ ଖୋଲିଲେ ପଢ଼େଇ ହେବ ନାହିଁ। ଦେଖ, ତାପରେ ପିଲା ଆସିଲା ବଣ୍ଟନ ନିୟମ କ'ଣ। ତାହେଲେ ଆମର ପିଲେ ଗୋଟିଏ କଥା ମନେ ରଖ ସବୁବେଳେ ଯେ ବଣ୍ଟନ ନିୟମଟା ABC ତିନୋଟି ସେଟ୍। ତାହେଲେ ଡିଷ୍ଟ୍ରିବ୍ୟୁଟିଭ ଲ, ବଣ୍ଟନ ନିୟମ, ବଣ୍ଟନ ପିଲେ ନିୟମ ବା ତାକୁ କୁହନ୍ତି ଇଂଲିଶରେ କ'ଣ ପିଲେ ନା ଡିଷ୍ଟ୍ରିବ୍ୟୁଟିଭ ଲ। ଦେଖ, ଡିଷ୍ଟ୍ରିବ୍ୟୁଟିଭ ଲ ବା ବଣ୍ଟନ ନିୟମ। ତାହେଲେ ବଣ୍ଟନ ନିୟମରେ କ'ଣ? ପ୍ରଥମେ ଏ ୟୁନିୟନ ବି ଛେଦ ସି is equal to, ମନେ ରଖିବ ଏଟା ସଂଯୋଗ ପ୍ରକ୍ରିୟା ଛେଦ ପ୍ରକ୍ରିୟାକୁ ବଣ୍ଟନ କରେ। ତାହେଲେ କ'ଣ ହବ ପିଲେ? ଏ ୟୁନିୟନ ବି ଛେଦ ଏ ୟୁନିୟନ ସି। ତା ଅର୍ଥ ଏଠି ସଂଯୋଗ ପ୍ରକ୍ରିୟା ଛେଦ ପ୍ରକ୍ରିୟାକୁ ବଣ୍ଟନ କଲା। ତାପରେ ବି ର ବଣ୍ଟନ ଦେଖ, ଏ ଛେଦ ଛେଦ ପ୍ରକ୍ରିୟା ସଂଯୋଗ ପ୍ରକ୍ରିୟାକୁ ବଣ୍ଟନ କରେ। ତାହେଲେ A intersection B union A intersection C।
ତାହେଲେ ଏଇଟା ଗଲା ଆମର ଡିଷ୍ଟ୍ରିବ୍ୟୁଟିଭ ଲ। ତାପରେ ପିଲେ, ମୁଁ ତମକୁ କେତେକ ହୋମୱାର୍କ ଦେବି, ସେ ହୋମୱାର୍କ ଗୁଡ଼ିକ ଘରେ କରିକି ଆଣିବ। ସମସ୍ତଙ୍କୁ ମୋର ଅନୁରୋଧ, ଏଇ ଯେଉଁ ନିୟମ ଗୁଡ଼ିକ ପଢ଼େଇଲି, ସେଇ ନିୟମ ଉପରେ କିଛି ତୁମକୁ ହୋମୱାର୍କ ଦେବି, ତେଣୁ ଆକୁ ତମେ ନୋଟ୍ରେ କରିକି ଆଣିବ। ଦେଖ, ହୋମୱାର୍କଟି କ'ଣ ହେଲା ପିଲେ? ହୋମୱାର୍କ ଦେଖ, 1 ନମ୍ବର, ସପୋଜ ତମକୁ ଦେଇଛି ବଣ୍ଟନ ନିୟମ ଦୁଇଟି। ଧର suppose A set is equal to A B C, B set is equal to C D E, C set is equal to E F G। ତମକୁ ଦେଇଛି କ'ଣ କରିବାକୁ ନା ପ୍ରମାଣ କରିବାକୁ A union B is equal to B union A। ପ୍ରମାଣ କର। ଏଟା କ'ଣ ପିଲେ? ପ୍ରମାଣ କର। ଏଇ ତିନୋଟି ସେଟ୍କୁ ନେଇ ଆମେ ପ୍ରମାଣ କରିବା। ଟୁ ଆଇରେ ପିଲେ ଦେଇଛି, ଟୁ ଆଇରେ ପିଲେ ଦେଇଛି A intersection B is equal to B intersection A। ଆଉ ଗୋଟେ ପିଲେ ଦେଇଛି ଦେଖ, 3I, A union B union C is equal to A union B bracket union C। ଏଟା ପିଲେ ସହଯୋଗୀ ନିୟମ। ଆଇ ବି ପ୍ରମାଣ ଦେଇଛି A intersection B intersection C ଯେତିକି, A intersection B intersection C ମଧ୍ୟ ସେତିକି। ଭିରେ ପିଲେ ପ୍ରମାଣ କରିବାକୁ ଦେଇଛି A union B intersection C is equal to A union B intersection A union C। VI ପିଲେ ଦେଇଛି A intersection B union C is equal to A intersection B union A intersection C। ତେଣୁ ଏତେ ଗୁଡ଼ିଏ ତୁମକୁ ଯେତିକ ସୂତ୍ର ପ୍ରମାଣ କଲି, ଏଇ ସୂତ୍ର ପ୍ରମାଣ ଉପରେ ଏ ପ୍ରମାଣ ଗୁଡ଼ିକ ଦେଇଛି, ସମସ୍ତେ ୟାକୁ ମନ ଦେଇ ଲେଖିନେବ ଏବଂ କରିବ। 2 ନମ୍ବରଟି ପିଲେ ଦେଉଛି ଶୁଣ, ଯେ ଭେନ୍ ଚିତ୍ର ସାହାଯ୍ୟରେ ଦର୍ଶାଅ। 2 ନମ୍ବର ପିଲେ ଭେନ୍ ଚିତ୍ର ମାଧ୍ୟମରେ ଦର୍ଶାଅ। ଭେନ୍ ଚିତ୍ର ମାଧ୍ୟମରେ ଦର୍ଶାଅ। ତାହେଲେ ଭେନ୍ ଚିତ୍ର ମାଧ୍ୟମରେ କାହାକୁ ଦର୍ଶେଇବା ନା ଏ ୟୁନିୟନ ବି, ଆଉ କାହାକୁ ଦର୍ଶେଇବା ଏ ଇଣ୍ଟରସେକ୍ସନ ବି, ଆଉ କାହାକୁ ପିଲେ ଦର୍ଶେଇବା ଦେଖ ନା A union B union C, ଆଉ କାହାକୁ ପିଲେ ଦେଖେଇବା A union B union C। ଭିରେ ଆଉ ଗୋଟେ କାହାକୁ ଦର୍ଶେଇବା ପିଲେ ଦେଖ, ଆକୁ ସବୁ ମନେ ରଖିବ। ଭେନ୍ ଚିତ୍ରରେ ଆଉ କାହାକୁ ଦର୍ଶେଇବା ନା A union B intersection C। ତେଣୁ ଏଗୁଡ଼ିକ ଆକୁ ଭେନ୍ ଚିତ୍ର ମାଧ୍ୟମରେ ଦର୍ଶେଇବ। ତାପରେ ପିଲେ ଆମେ ଆଜି ଯିବା ପଢ଼ିବାକୁ। ଆକୁ ପୂର୍ବ କ୍ଲାସ୍ ଏବଂ ଏ କ୍ଲାସ୍ରେ ସବୁ ସାରିଲି ସଂଯୋଗ ପ୍ରକ୍ରିୟା ଆଉ ଛେଦ ପ୍ରକ୍ରିୟା। ସଂଯୋଗ ପ୍ରକ୍ରିୟା କିପରି ଛେଦ ପ୍ରକ୍ରିୟାକୁ ବଣ୍ଟନ କରେ, ଛେଦ ପ୍ରକ୍ରିୟା କିପରି ସଂଯୋଗ ପ୍ରକ୍ରିୟାକୁ ବଣ୍ଟନ କରେ। ତେଣୁ ଏ ଦୁଇଟା ସୂତ୍ର ବଣ୍ଟନ ନିୟମର ସୂତ୍ର ନିଶ୍ଚିତ ଭାବେ ତୁମେ ମନେ ରଖିବ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ। ତାପରେ ବହିର ଏକ୍ଜାମ୍ପଲ୍ 10ଟା କରିବ, ବହିର ଯେତେ ଏକ୍ଜାମ୍ପଲ୍ ଗୁଡ଼ିକ ତାକୁ ବିଟ୍ ବାଇ ବିଟ୍ କରିବ। ତାପରେ ମୁଁ ଆଜି ପଢ଼ାଇବାକୁ ଯାଉଛି ଅନ୍ତର ପ୍ରକ୍ରିୟା। ପିଲେ ଦେଖ, ଅନ୍ତର ପ୍ରକ୍ରିୟାଟି କ'ଣ ନା ଅନ୍ତର ପ୍ରକ୍ରିୟା କହିଲେ ଶୁଣ ପିଲେ, ମନେ ରଖ ସମସ୍ତେ, ଏ ଅନ୍ତର ବି ଅର୍ଥ ଏର ଯେଉଁ ଏଲିମେଣ୍ଟ ବିରେ ନଥିବ। ତାହେଲେ ପିଲେ ଅନ୍ତର ବା ଡିଫରେନ୍ସ ଆଜି ଆମେ ପଢ଼ିବା। ଅନ୍ତର ବା ଇଂଲିଶରେ କହନ୍ତି ଡିଫରେନ୍ସ, ଡିଫରେନ୍ସ। ତେଣୁ ଅନ୍ତର ପ୍ରକ୍ରିୟା ସଂକେତ ଏଇଆ। ତାହେଲେ ମନେ ରଖ, ଏ ଅନ୍ତର ବି ଅର୍ଥ ଏ ସେଟ୍ର ଯେଉଁ ଉପାଦାନ, ଏ ସେଟ୍ର ଯେଉଁ ଉପାଦାନ ବିରେ ନଥିବ, ଉପାଦାନ ବିରେ ନଥିବ। ଆଚ୍ଛା, ବି ଅନ୍ତର ଏ ଅର୍ଥ, ବି ର ଅର୍ଥ ବି ସେଟ୍ର ଯେଉଁ ଉପାଦାନ, ବି ସେଟ୍ର ଯେଉଁ ଉପାଦାନ ଏ ସେଟ୍ରେ ନଥିବ, ଏ ସେଟ୍ରେ କ'ଣ ହେବ ପିଲେ? ନଥିବ। ତାହେଲେ ଆମକୁ suppose example 1, A set is equal to 1 2 3 4, B set is equal to 3 4 5 6। ତାହେଲେ ତମକୁ ପ୍ରଥମେ କହିଥିବ ଏ ଅନ୍ତର ବି ନିର୍ଣ୍ଣୟ କର ଏବଂ ବି ଅନ୍ତର ଏ ନିର୍ଣ୍ଣୟ କର। କେମିତି ଆମେ କରିବା ଦେଖ। ତାହେଲେ ଆନ୍ସର ଦେଖ ପିଲେ, ଆମେ ପ୍ରଥମେ ବାହାର କରିବା ଏ ଅନ୍ତର ବି। ଏ ସେଟ୍ ଲେଖିବା 1 2 3 4, ଅନ୍ତର ବି ସେଟ୍ ଜାଗାରେ ଲେଖିବା 3 4 5 6। ତାହେଲେ ଆର ଯେଉଁ ଉପାଦାନ ଆଧରେ ନଥିବ 1 2। ତାପରେ ଆମେ ବାହାର କରିବା ବି ଅନ୍ତର ଏ। ବି ସେଟ୍ ଜାଗାରେ ବି ସେଟ୍ ଲେଖିବା 3 4 5 6, ଅନ୍ତର ଏ ସେଟ୍ ଜାଗାରେ ଲେଖିବା 1 2 3 4। ଆର ଯେଉଁ ଉପାଦାନ ଆଧରେ ନଥିବ କିଏ? 5 6। ତାହେଲେ ଏ ଅନ୍ତର B is not equal to B ଅନ୍ତର ଏ। ତାହେଲେ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ, ପାଳନ କରେ ନାହିଁ। ପିଲେ ବୁଝିପାରିଲ ସମସ୍ତେ? ତେଣୁ ଅନ୍ତର ପ୍ରକ୍ରିୟାଟା ଆମର କ୍ରମ ବିନିମୟ ପାଳନ କରେ ନାହିଁ, କିନ୍ତୁ ସଂଯୋଗ ପ୍ରକ୍ରିୟା ଆଉ ଛେଦ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ତାପରେ ପିଲେ ଦେଖିବା ସହଯୋଗୀ ନିୟମ ପାଳନ କରୁଛି କି ନାହିଁ ଅନ୍ତର ପ୍ରକ୍ରିୟା, ଟିକେ ଲକ୍ଷ୍ୟ ରଖିବା। ତାହେଲେ ମୁଁ ବର୍ତ୍ତମାନ ତିନୋଟି ସେଟ୍ ନେବି, A set, B set, C set. ତାହେଲେ ତିନୋଟି ସେଟ୍ ନେଇ ଅନ୍ତର ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ କି ନାହିଁ ତାକୁ ଟିକେ ପରୀକ୍ଷା କରିବା। ତାହେଲେ ଦେଖିବା ଏକ୍ଜାମ୍ପଲ୍ 2 ପିଲେ, ଏ ସେଟ୍ ହେଲା 1 2 3, ବି ସେଟ୍ ହେଲା 3 4 5, ସି ସେଟ୍ ହେଲା 5 6 7। ତାହେଲେ ମୋତେ ଏଠି ପ୍ରମାଣ କର କହିଛି, ପ୍ରମାଣ କର ବା ଆମେ ଏଠି ବାହାର କରିବା, ନହେଲେ ଆଇରେ କହିଛି ବାହାର କରିବାକୁ ଏ ଅନ୍ତର ବି ଅନ୍ତର ସି, 2 ଆଇରେ ବାହାର କରିବାକୁ। ମୁଁ ଆକୁ ପର ମୁହୂର୍ତ୍ତରେ ଆକୁ କହିବି ପ୍ରମାଣ। ଏଇଟା LHS, ଏଇଟା RHS। Suppose ଆଉ ଗୋଟେ ବାହାର କରିବାକୁ କହିଛି ଏ ଅନ୍ତର ବି ଅନ୍ତର ସି। ତାହେଲେ ଆମେ ଦେଖିବା, ଆକୁ ବାହାର କରିବା। ଆଇ ପ୍ରଥମେ ଦେଇଛି ଏ ଅନ୍ତର ବି ଅନ୍ତର ସି। ଆଗେ ପ୍ରଥମେ ଆମେ ବି ଅନ୍ତର ସି ବାହାର କରିବା। ବି ଜାଗାରେ 3 4 5, ଯେଉଁ ସେଟ୍ ସେଇ ସେଟ୍ର ଉପାଦାନ ଲେଖିବ, ଅନ୍ତର ଚିହ୍ନ ଦେବ। ସି ସେଟ୍ ଜାଗାରେ ସି ସେଟ୍ ଲେଖିବ 5 6 7। ତାର ଆର କେଉଁ ଏଲିମେଣ୍ଟ ଆଧରେ ନାହିଁ ନା 3 4। ପିଲେ ହେଲା। ତାପରେ ଏ ଅନ୍ତର ବି ଅନ୍ତର ସି ବାହାର କରିବା। ଏ ସେଟ୍ ଜାଗାରେ କେତେ ଲେଖିବା? 1 2 3। ଅନ୍ତର ବି ଅନ୍ତର ସି ଜାଗାରେ କେତେ ଲେଖିବା? 3 4 1 2। ତାପରେ ପିଲେ ବାହାର କରିବା ଏ ଅନ୍ତର ବି ଅନ୍ତର ସି। ଏ ଅନ୍ତର ବି ଜାଗାରେ କେତେ ଲେଖିବା? ଆଗେ ମୁଁ ବାହାର କରିବି ଏ ଅନ୍ତର ବି। ଦେଖ, 1 2 3, ଅନ୍ତର ବି ସେଟ୍ ଜାଗାରେ 3 4 5, ତାହେଲେ ଏହାକୁ 1 2। ତାପରେ ଆମେ ବାହାର କରିବା ଏ ଅନ୍ତର ବି ଅନ୍ତର ସି। ଅନ୍ତର ବି ଜାଗାରେ କେତେ ପକେଇବା? 1 2। ଅନ୍ତର ସି ସେଟ୍ ଜାଗାରେ କେତେ ପକେଇବା ପିଲେ? 5 6 7। ହେଲା। ଆର କେଉଁ ଉପାଦାନ ଆଧରେ ନାହିଁ? 1 2। ଦେଖ, ଏ ଅନ୍ତର ବି ଅନ୍ତର ସି ଯଦି 1 2 ହେଲା, ଏ ଅନ୍ତର ବି ଅନ୍ତର ସି ମଧ୍ୟ 1 2, ତାହେଲେ ଅନ୍ତରର ସହଯୋଗୀ ନିୟମ ପାଳନ କରେ। ଏ ଅନ୍ତର ବି ଅନ୍ତର ସି Is equal to A ଅନ୍ତର ବି ଅନ୍ତର ସି। ତାହେଲେ ଅନ୍ତର ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ, ସହଯୋଗୀ ନିୟମ ପାଳନ କରେ। ତାପରେ ପିଲେ, ତମକୁ କିଛି ହୋମୱାର୍କ ଆରି ଉପରେ ଦେଇଦେଉଛି। ତମେ ସମସ୍ତେ ମୁଁ ଭାବୁଛି ହୋମୱାର୍କ ଗୁଡ଼ିକ କରିକି ଆଣିବ। ତାହେଲେ ଅନ୍ତର ପ୍ରକ୍ରିୟାର ମୁଁ ବର୍ତ୍ତମାନ ତମକୁ ପଢ଼େଇବି ଭେନ୍ ଚିତ୍ର। କ'ଣ ପଢ଼େଇବି ପିଲେ? ଭେନ୍ ଚିତ୍ର ଟିକେ କହିଦେଉଛି, ଦେଖ। ଏ ସେଟ୍, ଏଇଟା ହେଲା ବି ସେଟ୍, ଏ ଏଟା ବି, ଏ ଅନ୍ତର ବି ଏଇଟା। ପିଲେ ଦେଖ, ଗାର ଚିହ୍ନିତ ଅଂଶ ଏ ଅନ୍ତର ବି। ତାହେଲେ ଗାର ଚିହ୍ନିତ ଅଂଶ ଏ ଅନ୍ତର ବି। ସେମିତି ଏଇଟା ଏ ସେଟ୍, ଏଇଟା ବି ସେଟ୍, ହଁ ନା ନାଇଁ? ଏଇଟା ଏ, ଏଇଟା ବି, ଏଇଟା ବିନ୍ଦୁ ଦେଲ, ଏଇଟା ବିନ୍ଦୁ ଚିହ୍ନିତ ଅଂଶ, ବିନ୍ଦୁ ଚିହ୍ନିତ ଅଂଶ ହେଲା ବି ଅନ୍ତର ଏ। ପିଲେ ସମସ୍ତେ ବୁଝିପାରିଲ? ତାପରେ ସହଯୋଗୀ ନିୟମ ଦେଖ। ବର୍ତ୍ତମାନ ଏଇଟା ହେଲା ଆମର ସହଯୋଗୀ ନିୟମରେ ଆମେ ଚେଷ୍ଟା କରୁଛେ ଏ ଅନ୍ତର ବି ଅନ୍ତର ସି ବାହାର କରିବାକୁ। ତାହେଲେ ବି ଅନ୍ତର ସି କୋଉଟା? ଏଇଟା ବି ସେଟ୍, ଏଇଟା ସି ସେଟ୍। ବି ର ଯୋଉ ଉପାଦାନ ସି ରେ ନଥିବ, ଏଇ ଉପାଦାନ ସି ରେ କ'ଣ ଅଛି? ନାହିଁ। ତାପରେ ଦେଖ, ଏ ର ଯୋଉ ଉପାଦାନ ବି ଅନ୍ତର ସି ରେ ନଥିବ। ତାହେଲେ ଏର କୋଉ ଉପାଦାନ ବି ଅନ୍ତର ସି ରେ ନାହିଁ? ଏତିକି ଛାଡ଼ିଦେଲେ ଆଉ ସବୁ ନାହିଁ। କୋଉଟା? ହେଇ ଦେଖ ପିଲେ, ବିନ୍ଦୁ ଦଉଛି, ଏଗୁଡ଼ିକ ଏଇଗୁଡ଼ିକ ଦେଖିଲ ପିଲେ? ତେଣୁ ବିନ୍ଦୁ ଫାଇନାଲ ଲେଖିବ, ବିନ୍ଦୁ ଚିହ୍ନିତ ଅଂଶ, ବିନ୍ଦୁ ଚିହ୍ନିତ ଅଂଶ ହେଲା କ'ଣ? ଏ ଅନ୍ତର ବି ଅନ୍ତର ସି। ତାପରେ ଦେଖ ପିଲେ, RHS, ଏ ସେଟ୍, ଏଟା ବି ସେଟ୍, ଏଟା ସି ସେଟ୍, ଏ ଏଟା ବି ଏଟା ସି। ତାପରେ ଆମେ ଦର୍ଶେଇବା ଏ ଅନ୍ତର ବି, ଏ ର ଯୋଉ ଉପାଦାନ ବି ରେ ନଥିବ, ଆମେ ଦର୍ଶେଇବାକୁ ପଡ଼ିବ ତାର ବି ଅନ୍ତର ସି। ଏଇଟା ପିଲେ ଏ ଅନ୍ତର ବି, ଦେଖ ଏ ର ଏଇ ଉପାଦାନ ବି ରେ ନାହିଁ, ଦେଖିଲ ପିଲେ? ତାପରେ ଏ ଅନ୍ତର ବି ର ଯୋଉ ଉପାଦାନ ସି ରେ କ'ଣ ନଥିବ। ତାହେଲେ ସି ରେ କୋଉଟା ନାହିଁ ପିଲେ? ଏଇଟା ଦେଖ, ଏ ଅନ୍ତର ବି ର କୋଉ ଉପାଦାନ ସି ରେ ନାହିଁ? ଏଇଟା ପିଲେ, ବିନ୍ଦୁ ଚିହ୍ନିତ ଅଂଶ ସି ରେ ନାହିଁ। ଭଲ କି ଆକୁ ଦବ। ତାହେଲେ ବିନ୍ଦୁ ଚିହ୍ନିତ ଅଂଶ, ବିନ୍ଦୁ ଚିହ୍ନିତ ଅଂଶ ଏ ଅନ୍ତର ବି ଅନ୍ତର ସି। ଆକୁ ଲିଭେଇକି ଏଇଟାକୁ ଦର୍ଶେଇବ ଆଉ ଏଇଟା ନହେଲେ ଦେଖ, ମୁଁ ପୁରା ଲିଭେଇ ଦଉଛି, ତମକୁ ଦେଖେଇ ଦଉଛି କୋଉଟା। ଆଉ ଦେଖ ପିଲେ, ଏଇଗୁଡ଼ା ବିନ୍ଦୁ, ଏଇଗୁଡ଼ା ନାହିଁ। ତେଣୁ ସମସ୍ତେ ଭେନ୍ ଚିତ୍ରଟାକୁ ମନେ ରଖିବ। ମାଙ୍କ ପାଖରେ ଟିକେ ସାଇଲେନ୍ସ କରିବା। Silence, silence over.